ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଏବେ ଷ୍ଟାର୍ଟ କରିନେବା। ଆଉ ଏବେ ତ ହେଲାଣି ସକାଳ 7ଟା। ମୁଁ ଠାକୁର କରିକି ପଳେଇ ଆସିଲିଣି। ଆଜି ଠାକୁର ପରେ ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ କ'ଣ କ'ଣ ଆଜି ଦେଖେଇ ପାରୁଛି, ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଘରେ କ'ଣ କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ସକାଳୁ ନିତ୍ୟକର୍ମ ସାରି ମୁଁ ଠାକୁର କରି ଆସିଲିଣି, ଭାତ ବି ବସେଇ ସାରିଲିଣି। ଯାଉଛି ମୋର ଲୁଗା ଚେଞ୍ଜ କରି, ଗୋଟେ ଠାକୁର ଲୁଗା ପିନ୍ଧିଛି। ତ ଚାଲନ୍ତୁ, ଏବେ ଯିବା, କ'ଣ କ'ଣ ଦେଖିବା। ମୁଁ ଗୋଟେ କଥା ବି ଆପଣମାନଙ୍କୁ ଗୋଟେ ସେୟାର କରିଦେଉଛି। ମୋ ମନ ଆଜି ଟିକେ ଦୁଃଖ ଅଛି, କାରଣ ମୋ ପୁଅ ଝିଅ ଘରେ ଆଜି ନାହାନ୍ତି। ସେ ବୋଉଙ୍କ ସହିତ କାଲିଠୁ ମାଉସୀ ଶାଶୁଙ୍କ ଘରକୁ, ଯାତ୍ରା ତାଙ୍କ ଗାଁରେ ହେଉଛି ତ ବୋଉ ତାଙ୍କୁ ନେଇକି ପଳେଇଛନ୍ତି। ମୋ ପୁଅକୁ ନେଉନଥିଲେ, ଝିଅଟାକୁ ନେଇକି ଯାଉଥିଲେ। ପୁଅ କାନ୍ଦିଲା, ପୁଅ ବି ପଳେଇଛି। ତ ଜାଣିଥିବେ, ପିଲାମାନେ ଘରେ ନଥିଲେ ଘର କେତେ ଶୂନଶାନ, ଘର ଗହଳି ନାହିଁ। ରାତି ପାହିଲେ ତାଙ୍କୁ ପାଟି କରିବି, ପଢ଼ିବୁ ଯା, ଖାଇବୁ ଯା, ପାଟି କରୁଥିବି। କିନ୍ତୁ ଆଜି ପିଲାମାନେ ନାହାନ୍ତି, ଘର ପୁରା ଖାଲି, ଜମାରୁ ବି ଭଲ ଲାଗୁନି। ପୁରା ଘର ନିଛାଟିଆ, ସବୁ ଜିନିଷ ସେମିତି ସବୁ ସ୍ଥିର ହେଇଯାଇଛି, ଅସ୍ଥିର ନାହିଁ କେଉଁଟା। ମୋ ପୁଅମାନେ ଏଇଠି ଜିନିଷ ସେଇଠି, ସେଇଠି ଜିନିଷ ଏଇଠି ସବୁ କରିଦିଏ। ମୋ ଝିଅ ସେମିତି ଡ୍ରେସ୍ ଫ୍ରେସ୍ ଫିଙ୍ଗି ଦେଇ ଯାଇଥିବ। ତ ମୁଁ କ'ଣ କରେ ନା, ଆଜି ସେମାନେ ନାହାନ୍ତି, ମୋତେ ଜମାରୁ ବି ଘରେ ଭଲ ଲାଗୁନି। ଆଜି ଆସିବେ, କେତେବେଳକୁ ଆସିବେ କେଜାଣି, ତା ବାପା ଗଲେ ଆସିବେ ଆଜି। ଆଉ କାରଣ ଝିଅ କାନ ଫୋଡ଼େଇବ ତ, ତାର କାନ ଫୋଡ଼େଇଥିଲା ସିଏ। ଯେଉଁ ମୋ ଭାଣିଜୀଙ୍କର ବାହାଘର ହେଲା, ସେଇଠି ଯେଉଁ କିଣା କାନଟେ ଲଗେଇଦେଲେ ତାକୁ, କାନଟା ତାର ପାଚିଗ, ମାନେ ପୁରା ବିରିବିରି ହେଇଗଲା, କାନଟା ପଚିଗଲା। ତ ସେଇଥିପାଇଁ ସେ ଆଉ ସେ ସୁନାଟା ବି ଲଗେଇ ପାରିଲାନି, ଏତେ କାଟିଲା। ତାପରେ ବୋଉର ପଳେଇଲା। ତାପରେ ସେ ବୋଉର ଯାଇଛି ତ ଯାଇଛି, ଆଉ ପୁଣି ଏବେ ଆଉଥରେ ଯାଇଛନ୍ତି, ତା କାନରେ ନେଇକି ଆଜି ଫୋଡ଼େଇବେ। କାଲିଠୁ ଗଲେଣି, ମାଉସୀ ଘର ଅଛନ୍ତି ନୟାଗଡ଼, ମାନେ ତଳକୁ ଗାଁଟା ମାଉସୀ ଘର। ଯଦି ପାଖ ଆଖ କିଏ ହେଇଛି, ସେଇଟା ହେଉଛି ବୋଦାପଡ଼ା। ସେଇଠି ମାଉସୀ ଘର ଗାଁରେ ଯାତ୍ରା ହେଉଛି, ସେଇଠି ଅଛନ୍ତି। ଆଜି କାନ ନେଇକି ଯିବେ, ହେଲେ ଫୋଡ଼େଇ ଦେଇକି ଆସିବେ ଆଉ ତାଙ୍କୁ ଧରିକି ସବୁ। ଆଉ ତ ଆଜି ମୋର ଥଣ୍ଡା ଟିକେ, ତଣ୍ଟିଟା ଗଳ ଗଳ ଶୁଭୁଛି। ତ ଜାଣିଲେ ମୋର କଥାଟା କ'ଣ? ତ ଆପଣମାନେ ବୁଝିପାରୁଥିବେ, ଗୋଟେ ମାନେ ଘରେ ପିଲାମାନେ ଦୁଷ୍ଟ ହେଉଥିବେ, ତାଙ୍କୁ ବିରକ୍ତ ହେଉଥିବ, କିନ୍ତୁ ସେ ବିରକ୍ତରେ ବି ପିଲାମାନେ ଘରେ ଥାଆନ୍ତି ନା ନାଇଁ? ଯେଉଁମାନେ ଥିବ ମନରେ ମୋ ଭଳିଆ, ତ ମୁଁ ସେଇଥିପାଇଁ ସେୟାର କଲି ଏ କଥାଟାକୁ। ତ ମନ ଆଜି ବହୁତ ଦୁଃଖ, କେତେବେଳେ ଆସିବେ, ମନ ଶୁଖେଇକି ବଇଛି। କ'ଣ କରିବି? ଘରେ ବାପା ତ ସିଏ ତାଙ୍କର ଦୋକାନରେ ବଉଛନ୍ତି, ଘରକୁ ଆସୁନାହାନ୍ତି। ଆଉ ସେ ତ ମାର୍କେଟିଂ ସିଆଡ଼େ ଯିବେ, ତାଙ୍କ ପୁଅ ପିଲା କ'ଣ ଘର ଗହଳି କରିବେ କି? କେବଳ ମୋ ପୁଅ ଝିଅ ହିଁ ବହୁତ ଘରଟି ଗହଳି କରନ୍ତି ପିଲାମାନେ। ଆଜି ଗହଳି ଦେଖନ୍ତୁ, ଗୋଟେ କଦଳୀ ଖାନ୍ଦିଟା ଆମର ମାସେ କି ସେଇଟା 2 ମାସ ହେଲା ପଚା ହେଇଥିଲା, ମୁଁ ତ କହିପାରିବିନି। ସେଇଟା ଆଜି ପାଚୁଛି। ତ ଯେତିକି ଆଣାଛି, ଦଦା ଘରକୁ କେତିକି ଦିଆହେଇଥିବ, ଆଉ ବାକି କାଉ କାଉ ବୋଉ ଦେଇଥିବେ, ଯେତିକି ଘରକୁ ଆଣିଛନ୍ତି। ଆଉ ଶୁଣ୍ଠା ଶୁଣ୍ଠା ହେଇଯାଇଛି ପୁରା ପାଚିକି। ଥଣ୍ଡା ହେଇଛି ବୋଲି ଡରିକି ଆଣା ହେଉନି ଘରକୁ, ପିଲାମାନେ ଖାଇଦେବେ ଥଣ୍ଡା। ମୋର ବି ଥଣ୍ଡା ଦିହ, ବୋଉର ବି ଥଣ୍ଡା ଦିହ, ବାପାଙ୍କର ବି ଶ୍ୱାସ, ସେଥିପାଇଁ କଦଳୀ ଘରକୁ ଡରିକି ଆଣା ହେଉନି। ଦେଖିଲେ କଦଳୀ, କିଏ କିଏ ଖାଇବେ କଦଳୀ ଆସନ୍ତୁ ଆମ ଘରକୁ, ବାରି କଦଳୀ ଖାଇବେ। ଆଉ ଯଦି ଆପଣମାନଙ୍କ ଘର ଅଛି ଆସିବେନି, ଆପଣମାନେ ଆହୁରି ଆମ ପାଇଁ ଆଣିଦେବେ। ଚାଲନ୍ତୁ ରଖିଦେବା। ୱା, ଅନ୍ଧାର ଦେଖନ୍ତୁ, ଆଳୁ ଏଠି, ପିଆଜ ରସୁଣ ଏଠି, ତ କଞ୍ଚା ପରିବା। ଦେଖନ୍ତୁ, ଚା ଟିକେ ଛାଣିବି ବୋଲି କେତେ କଥା କହୁ। ପ୍ଲେଟ୍ ପ୍ଲେଟ୍ ଧର ଦେଇଛି ତାକୁ ବଟିଆ। ଆଉ
ଦିନ ରାତି ଖାଲି ମାନେ ପ୍ରଚାର ଆସୁଛି ଇଲେକ୍ସନ୍ ତ 20ରେ ବୋଲି।
ଦେଖନ୍ତୁ, ବସି ପଡ଼ିଲୁ ଚା ପିଇବାକୁ। ହେଲାଣି 5ଟା। ମୁଁ ଘରଦ୍ୱାର ଓଳାଓଳି କରି, ମୋର ପାଣି ନା ସବୁ କାମ ସରିଲାଣି। ଘରଦ୍ୱାର ଓଳା ଆଳି ସବୁ, ମାନେ ଯେଉଁ ଲୁଗାପଟା ଗୋଟା ଆଣି ଚା ପିଇବା ଷ୍ଟାର୍ଟ କଲେଣି। ଚାଲ, ଚା କମ୍ପିଟିସନ୍ ଲଗେଇବା। ହାଇ କର, ଆଜି ହାଇ କରୁନ, ହାଇ କର।
ହାଏ।
ଆଉ କୁଆଡ଼େ ବାହାରିଛ ଯିବା ପାଇଁ? ମୁଁ ତ ଚାହା ମାନେ ଅତି ଗରମ ପିଇପାରେନି, ମୋ ଯୋଉ ଫୋଟକା ହେଇଯାଏ। ତ ଦେଖନ୍ତୁ, ମୋ ଚାହା ଏଠି ଥୁଆ ହେଇଛି। ମୋର କେତିକି ଚାହା ଦେଖନ୍ତୁ, ତାଙ୍କର କେତିକି ଦେଖନ୍ତୁ।
ସେ ଡେଲି ପିଆ ଲୋକ ତ ସେଥିପାଇଁ। ଆଚ୍ଛା, ଆସନ୍ତୁ କିଏ ବିସ୍କେଟ୍ ଦେଖନ୍ତୁ, ବିସ୍କେଟ୍କୁ ଚା ବସି ପଡ଼ୁଛୁ ଖାଇବା ପାଇଁ ଆମେ। ଟିକେ ବିସ୍କେଟ୍ ଚାହା ଖାଇ ଆସନ୍ତୁ ଆମ ଘରେ। ମୋ ସାଙ୍ଗମାନଙ୍କୁ ଡାକିଲି, ତମେ ଟିକେ ଡାକ, ନିଅ ଡାକ ଟିକେ, ଡାକ ଟିକେ, ଟିକେ ଚାହା ପିଇବା ଆସନ୍ତୁ। ମୋର ଯେତିକି କଫି ପିଅନ୍ତି ସେତିକି ମୋର ଚାହା। ଆଉ ଏ ଘରକୁ ଲାଇଟିଂ ଭଲ ଆସୁନି, ବ୍ଲାକ୍ ଦେଖାଉଛି। ଆଉ ଆଉ ପିଇ ପାରୁନି ଜମା, ଜମା ପିଇ ହେଉନି। ସେ ତାଙ୍କର ପିଇବା ତାଙ୍କର ଶେଷ ହେଇକି ଆସିଲାଣି, ମୋର ଜମା ପିଇ ହିଁ ହେଉନି ପ୍ରଥମରୁ। ଏଇଟା ତ କାଟିଦେଇବ, ଆଖି ଫାରଟା କ'ଣ ଛାଡ଼ିବି ନା କଣ? ହଁ, ଆମର ଚାଲିଛି ଏବେ ଇଲେକ୍ସନ୍ ପ୍ରଚାର ଦାଣ୍ଡରେ, ଖାଲି କେଟିଲ କେଟିଲ ବହି ବହି ଦିନ ରାତି। ତ ମୁଁ ଏବେ ମାଛ ମାଛ ସବୁ ଚାଲିଛି, ଶଙ୍ଖ ଶଙ୍ଖ ହାତ କ'ଣ ଆଉ କ'ଣ ପଦ୍ମ ଶଙ୍ଖ ହାତ ସବୁ ଚାଲିଛି ଦିନ ରାତି, ଖାଲି ପ୍ରଚାର ଆସୁଛି।
ମାଛ ମାଛ ପଦ୍ମ।
ଆଉ ଏଇଠିର ଇଲେକ୍ସନ୍ ବୋଧେ 20ରେ, ହଁ, କେଉଁ ତାରିଖରେ? 20 ତାରିଖରେ ଇଲେକ୍ସନ୍ ଏଇଠି ଅଛି। ତ ସେକେଣ୍ଡ ଷ୍ଟେପ୍ରେ ବୋଧେ ଏଇଠି ହେଉଛି, ସେକେଣ୍ଡ ଷ୍ଟେପ୍ରେ ଏଇଠି ହେଉଛି 20 ତାରିଖ। ତ ଇଲେକ୍ସନ୍ ଆପଣମାନଙ୍କ ଗାଁରେ ହେଲାଣି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ହଁ, କ'ଣ ହେଲା ଇଲେକ୍ସନ୍ ଟାଇମ୍। କିନ୍ତୁ ମୁଁ ଏଇଠି ଗୋଟେ କଥା ବି ମନେ ପକାଇ ଦେଉଛି, ଯେଉଁମାନେ ଆପଣମାନଙ୍କ ହାତରେ ଗୋଟିଏ ଭୋଟ୍ ଅଛି, ତ ଆପଣମାନେ ଯାଇକି ଭୋଟ୍ ଦେବେ, ଭୋଟ୍ ବନ୍ଦ କରିବେ। ଯାହାକୁ ଦିଅନ୍ତୁ ଆପଣଙ୍କ ଇଚ୍ଛା, ଆପଣଙ୍କ ଖୁସି, ଯାହାକୁ ଆପଣ ଚୁଜ୍ କରିକି ଦେଇପାରିବେ, ଚଏସ୍ କରିକି, ଯେଉଁଟା ଆପଣଙ୍କର ପସନ୍ଦ ସେଇଟା ଚଏସ୍ କରିକି ଦେଇପାରିବେ। କିନ୍ତୁ ଭୋଟ୍ଟାକୁ କେବେ ହେଲେ ବନ୍ଦ କରିବେନି, ନିଶ୍ଚିତ ଭାବେ ଭୋଟ୍ ନେଇକି ଯାଇକି ଭୋଟ୍ଟା ଯାଇକି ଦେବେ। ଏଇଟା ମୋର ବି ରିକ୍ୱେଷ୍ଟ ହେଲା, ଗୋଟେ ମଣିଷ ମାନେ ଗୋଟେ ଭୋଟ୍ର ଜଣ ଗୋଟିଏ ହାତରେ ଗୋଟିଏ ଭୋଟ୍, ତ ମୁଁ ବି ତ ନିଶ୍ଚିତ ଦେବି, ଆପଣ ଚାଲନ୍ତୁ, ଆଉ ବେଶୀ କଥା ରହି ଚାହା ମୁଁ ପିଇବି, ମୋ ଚାହା ଥଣ୍ଡା ହେଇଯିବ ନହେଲେ। ସେ ତ ପିଇ ଦେଇକି ଗଲେଣି, ସେଠି ସିଆଡ଼େ ପଳେଇଲେଣି। ମୁଁ ତ ଗରମ ଚାହା ପିଇପାରେନି, ମୁଁ କ'ଣ କରିବି? ସେଥିପାଇଁ ଚାହା ପିଇବି। ଦେଖନ୍ତୁ ପଳେଇଲେ ତ ଏଇନୁ ଯିବେ ହେରି କଲେକ୍ସନକୁ। ମୁଁ କ'ଣ କଲି ନା, ସେଇଠୁ ଟିକେ ପଳେଇଆଇଲି, ସେ ପଳେଇଲେ। ଆଉ ତ ବଡ଼ ପ୍ରଚାର ଶୁଭୁଥିବ ଆପଣମାନଙ୍କୁ ଏଇଠି ବି, କାନରେ ଆଜି ଲଗେଇନି। ସେ ତାଙ୍କର କଲେକ୍ସନ୍ ପରେ ମୋତେ ଏକୁଟିଆ ଭଲ ଲାଗୁନି, ଘରେ ପିଲା ନାହାନ୍ତି, ଭଲ ନାହିଁ ଘର ଦ୍ୱାର। ଆଉ ଭିଡ଼ିଓ ଆଉ କ'ଣ କରିବି? ତ ଆଜିର ଭିଡ଼ିଓ ଏତିକି ରଖିଦେଉଛି, ମୋ ଚା ଥଣ୍ଡା ହେଲାଣି। ଆଜିର ଭିଡ଼ିଓ ଏତିକି ରଖିଦେଉଛି, ନେକ୍ସଟ ନାଇଟ୍ ପିନ୍ଧେଇଛି। ଆଜିର ଭିଡ଼ିଓ ଏତିକି ରଖିଦେଉଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ରହୁଛି। ଯଦି ଭଲ ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋତେ ସପୋର୍ଟ କରିବେ। ତାହେଲେ ଆଜିର ଭିଡ଼ିଓ ମୁଁ ରଖିଦେଉଛି, ରହୁଛି, ବାଏ ବାଏ।